Lockdown diary.
ଏତେ ଭଲ ପାଅନି ମତେ, ମୁଁ ମରିଯିବି।
ମୁଁ ଶଙ୍କର, ମୋ ହାତରେ ସାନିଟାଇଜର, ସାମ୍ନାରେ ମ୍ୟୁଜିକ୍ ଡାଇରେକ୍ଟର ଆରୋହୀ ଅଜିତା। ଏମିତିଆ ନାଁ କିଏ ଦେଲା?
ଏଇଟା ମ୍ୟୁଜିକାଲ ନା, ଆଉ ଏଇଟା ବାବା ମାମା ଦୁଇ ଜଣ ମିଶିକି।
ଆଚ୍ଛା।
ମୁଁ ମରିଯିବି, ଦୂରେ ରୁହ, ଛୁଅନି ମତେ, ମୁଁ ଜଳିଯିବି, ଜଳି ଲିଭିଯିବି, ଲିଭି ଜଳୁଥିବି, ଏଇ ଭାବି ଭାବି ଜାଣେ ନା।
କେମିତି ମ୍ୟୁଜିକ୍ କି ଭଲ ପାଇବା କେଉଁଠୁ ଆରମ୍ଭ ହେଲା?
ଛୋଟବେଳୁ ମ୍ୟୁଜିକ୍ ପ୍ରତି ମୋର ମାନେ ଦୁର୍ବଳତା ଷ୍ଟାର୍ଟ ହେଇଥିଲା ଆଉ ଏପର୍ଯ୍ୟନ୍ତ ଅଛି।
କ'ଣ ଏମିତି ଗୋଟେ ଘଟଣା ଯେଉଁଥିରେ କି ତୁମେ ଇନ୍ସପାୟାର୍ଡ ହେଲ, ମୋ ମ୍ୟୁଜିକ୍ ଭଲ ପାଇଲ ସ୍କୁଲ ସମୟରୁ?
ମୁଁ ଛୋଟବେଳେ ପାଖାପାଖି ମୋତେ 5 ବର୍ଷ ହେଇଥିଲା, ଆମ ଗାଁରେ ଦୋଳ ଗୋବିନ୍ଦ ହୁଏ, ତ ସେଇଠି ମୁଁ ଛୋଟ ହେଇଥିଲି ଆଉ ସମସ୍ତେ ମାନେ ଗୀତ ଗାଉଥିଲେ। ମୋତେ ଇଚ୍ଛା ହେଲା କ'ଣ, ମୁଁ ଅଟୋମେଟିକ୍ ଗଲି ଗାଇବା ପାଇଁ।
ମ୍ୟୁଜିକ୍ ଡାଇରେକ୍ସନ୍
ଆଜ୍ଞା।
ଭାରି ଡିଫିକଲ୍ଟ ପ୍ରଫେସନ୍।
ଆଜ୍ଞା।
ଆକୁ ନେଇକିରି କେତେ ଆଶାବାଦୀ ଅଛନ୍ତି?
ହଁ, ମାନୁଛି ଏଇଟା ଡିଫିକଲ୍ଟ, କିନ୍ତୁ ଯେଉଁମାନେ ଆଜ୍ଞା ଶିକ୍ଷିତ ମ୍ୟୁଜିକ୍ରେ, ଯେଉଁମାନେ ଜାଣିଛନ୍ତି ମ୍ୟୁଜିକ୍ଟା କ'ଣ, ସେମାନଙ୍କ ପାଇଁ କେବେ ଡିଫିକଲ୍ଟ ହେବନି।
ଆପଣଙ୍କୁ ଚାନ୍ସ ମିଳିଲେ କେମିତିଆ ଗୀତ କରିବା ପ୍ରସ୍ତୁତ ଅଛନ୍ତି?
ମୁଁ ତ ଅଲରେଡ଼ି ମାନେ ବହୁତ ଭଲ ଭଲ ଗୀତ କରିସାରିଲିଣି, like peppy type song, western song, sad song ମୋତେ ବହୁତ ଭଲ ଲାଗେ କରିବା।
ଏନି ସ୍ୟାଡ୍ ସଙ୍ଗ ପଦେ ଗାଇଲେ।
ଭାଙ୍ଗିବାର ଥିଲା ଯଦି ଗଢ଼ିଲୁ କାହିଁ, ହସ ବଦଳରେ ଲୁହ ଦେଲୁ ଝରେଇ, ମୋ ଦୁନିଆ ମୋ କାହାଣୀ ଥିଲା ଲୋ ନିଆରା, କାହିଁକି ଭସେଇ ଦେଲୁ କହ କି ପାଇଁ, ହଁ କହ କି ପାଇଁ, ହୋ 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 ହୋ।
ଆପଣ କ'ଣ ପ୍ରେମ କରିକିରି ଭାଙ୍ଗି ପଡ଼ିଛନ୍ତି?
ନାଇଁ।
ଆଉ ଆପଣଙ୍କ ଦୁନିଆ ନିଆରା ଦୁନିଆ ନା ତା ଭିତରେ କିଏ ପଶିଲେଣି?
ସମସ୍ତଙ୍କ ଲାଇଫରେ କେହି ନା କେହି ଜଣେ ଆସନ୍ତି, ତ ଡେଫିନେଟଲି କେହି ନା କେହି ଗୋଟେ ଆସିଥିବେ।
ଆରୋହୀଙ୍କ ଜୀବନକୁ କିଏ ସେମିତି ଆସିଛନ୍ତି?
ହଁ, ସେମିତି କେହି ଗୋଟେ ଆସିଥିବେ, ବଟ୍ ଷ୍ଟିଲ୍ ମୁଁ ମ୍ୟୁଜିକକୁ ଭଲ ପାଉଛି।
ଭଲ ପାଉଛନ୍ତି।
ଆଜ୍ଞା।
ମ୍ୟୁଜିକ୍ ଆଉ ପ୍ରେମ, ଏ ଦୁଇଟା ଜିନିଷ ପାରାଲାଲି ଭାରି ପାୱାରଫୁଲ୍।
ଆଜ୍ଞା। ଆଜ୍ଞା।
ପ୍ରେମ ଯିଏ କରିଥାଏ ସେ ଟିକେ ମ୍ୟୁଜିକ୍ ବେଶୀ କରିପାରେ, କାରଣ ସ୍ୟାଡ଼୍ ସଙ୍ଗ ଜଣେ ପ୍ରେମ କରି ଧୋକାଟେ ଖାଇଥିବ, ସିଏ ଯେଉଁ ସ୍ୟାଡ଼୍ ସଙ୍ଗ କରିବ ଆଉ ଆପଣ ମିଛି ମିଛିଆ କରିବେ, ତା ଭିତରେ ଟିକେ ଫରକ ରହିବ। ସେଥିରୁ କିଛି ଅନୁଭୂତି ଥାଏ। ପ୍ରେମକୁ ନେଇକରି ଅନୁଭୂତି, ଅନୁଭୂତିରୁ କ'ଣ ଏମିତି ସଙ୍ଗୀତ ଅଛି ଆପଣଙ୍କ ପାଖରେ?
ମଣିଷ ଆମେ, ଆମ ଭିତରେ ତ କିଛି ଗୋଟେ ଫିଲିଙ୍ଗସ୍ ଅଛି ନା ନାଇଁ? ତ ସେଇ ଜିନିଷଟାକୁ ମୁଁ କ'ଣ କରେ ନା, ଯେଉଁ କଷ୍ଟଟା ମୁଁ ମାନେ ଫିଲ୍ କରିଥିଲି, ସେଇ ଜିନିଷଟାକୁ ମୁଁ
କୋରି କାରିକିରି ସଙ୍ଗୀତରେ ପକେଇ
ସେମିତି ଆଉ।
ସେମିତି କିଛି ଅନୁଭୂତିର ଗୀତ ପଦ ହଉ।
ଏତେ ଭଲ ପାଅନି ମତେ, ମୁଁ ମରିଯିବି, ଦୂରେ ରୁହ ଛୁଅନି ମତେ, ମୁଁ ଜଳିଯିବି।
ଜଳି ଲିଭିଯିବି, ଲିଭି ଜଳୁଥିବି, ଏଇ ଭାବି ଭାବି ଜାଣେ ନା।
ଲକଡାଉନ୍ ସମୟରେ ଆପଣଙ୍କ ବୟସର ଝିଅମାନେ ସେ ଯେଉଁ ଫିଲ୍ଡରେ ଥାଆନ୍ତୁ, ବେସିକାଲି ବୟଫ୍ରେଣ୍ଡମାନଙ୍କ ସହିତ ଗପିକିରି ସମୟ ଅତିବାହିତ କରନ୍ତି। ଆରୋହୀ ସେମିତି କରିছে ନା ନାହିଁ?
ମୋତେ ମୂଳରୁ ଆଜ୍ଞା ନାହିଁ ତ ସେମିତି କିଛି।
କାହିଁକି?
ନାଇଁ, ମୋତେ ଭଲ ଲାଗେନି।
ଆପଣ ରକ୍ତ ମାଂସର ଶରୀର, ଆପଣଙ୍କର ବାୟୋଲୋଜିକାଲ ନିଡ୍ ବି ଅଛି, ଆପଣ ଗୋଟେ ଝିଅ, ସୁନ୍ଦର ଦେଖାଯାଉଛନ୍ତି, ରୋମାଣ୍ଟିକ୍ ଲାଗୁଛନ୍ତି, କଳା ଫିଲ୍ଡରେ ଅଛନ୍ତି, ସେମିତି ନାହିଁ କେମିତି ମିଛ କହୁଛନ୍ତି? ଦର୍ଶକଙ୍କୁ ସତ କୁହନ୍ତୁ।
ନାଇଁ, ଦର୍ଶକମାନଙ୍କୁ ହିଁ ସତ କହୁଛି। ମୋତେ ଆକ୍ଚୁଆଲି ମୋତେ ପ୍ରେମରେ ପଡ଼ିକି ସମୟ ବର୍ବାଦ କରିବା ପାଇଁ ମୋତେ ଭଲ ଲାଗେନି।
ଯେତିକି ପଡ଼ିଗଲେ ପଡ଼ିଗଲେ।
ନାଇଁ, ଯାହା ହେଇଯାଇଥିଲା ସେଇଟା ହେଇଯାଇଥିଲା।
ସେ ତ ସରିଯାଇଛି।
ହଁ।
ନୂଆ ଆରମ୍ଭ କେବେ ହବ? ଆସିନି କିଛି ଚାନ୍ସ?
ନାଇଁ, ସେମିତି କିଛି ଚାନ୍ସ ଆସିନି କି ମୁଁ ଚାନ୍ସ କ୍ରିଏଟ୍ କରିବା ପାଇଁ ଚାହିଁନି, କାହିଁକିନା ମୁଁ କ୍ୟାରିୟରକୁ ଭଲ ପାଇଛି।
କ୍ରିଏଟ୍ କରିବାକୁ ଚାହୁଁ। ଆପଣ ସଙ୍ଗୀତକୁ ପ୍ରେମ କରୁଥାନ୍ତୁ, ସାରା ଓଡ଼ିଶା ଆପଣଙ୍କୁ ପ୍ରେମ କରୁଥାଉ।
Thank you.
ହେଲା, ଆରେ ଗୋଟେ ରୋମାଣ୍ଟିକ୍ ଗୀତ ଗାଇଲ ଶୁଣିବା।
ଚୁପ୍ ଚୁପ୍ ତୋ ଛାତି ତଳେ ଲୁଚି ଯିବା ପାଇଁ ଇଚ୍ଛା ହୁଏ, ଚୁପ୍ ଚୁପ୍ ତ ମନ ତଳେ କହିଦେବା ପାଇଁ ଇଚ୍ଛା ହୁଏ, ଚୁପ୍ ଚୁପ୍, ହଁ ହଁ, ଚୁପ୍ ଚୁପ୍, କାହିଁ ତତେ ଭଲ ପାଇବାକୁ ଦିନ ରାତି ମୋର ଇଚ୍ଛା ହୁଏ। Thank you.
ବାহ, ତ ବଢ଼ିଆ ରୋମାଣ୍ଟିକ୍ ଗୀତ ଗାଉଛ, କହୁଛ ପ୍ରେମ କରୁନ, ତ ମିଛ କହୁଛ। କୁହ, କିଛି ଅସୁବିଧା ନାହିଁ।
ନାଇଁ, ପ୍ରେମ ପ୍ରେମ ନାହିଁ ଏବେ।
ମାନେ ଏବେ ନାହିଁ, ଆସିବ ତା ଟାଇମ୍ ଆଉ।
ହଁ, ଟାଇମ୍ ହେଲେ ଡେଫିନେଟଲି ଆସିବ।
ବହୁତ ବଢ଼ିଆ ବଢ଼ିଆ କଥା କହିଲ। ଲକଡାଉନ୍ ଡାଏରୀରେ କରୋନା ସମୟରେ ତୁମର ଏ କଥା ଏ କାର୍ଯ୍ୟକ୍ରମକୁ ରୁଦ୍ଧିମନ୍ତ କଲା, ଆନନ୍ଦିତ କଲା। ଯେଉଁ ଦର୍ଶକମାନେ ଦେଖୁଥିବେ, ତାଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଆରୋହୀଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ, ସେ ଓଡ଼ିଶାର ପ୍ରତିଷ୍ଠା ଲାଭ କରନ୍ତୁ, ଏ ଆଶା ଆକାଂକ୍ଷା ସହିତ ଲକଡାଉନ୍ ଡାଏରୀରେ ଆପଣଙ୍କର ଗୋଟେ ସ୍ୱାକ୍ଷର ମୁଁ ଆଶା କରିବି। ଏଥିରେ ଯିଏ ଦସ୍ତଖତ କରିଛି, ସ୍ୱାକ୍ଷରଟିଏ କରିଛି, ତା ଜୀବନର ସବୁ ଆଶା ପୂରଣ ହେଇଯାଇଛି। ହଁ, ଏବେ ଆପଣଙ୍କର ଦାୟିତ୍ୱ ଯେ କ'ଣ ଭାବିବେ, ଭଲ ବର ନା music director?
Music director.
Sign କରିକି ଚୁମ୍ବନଟେ ଦେବେ।
ତୁ ହି ରେ, ତୁ ହି।